ରୁହି, ଚମତ୍କାର ଭାବରେ ଏ କଥା ଉପରେ ଧ୍ୟାନ ଦେବା ନିହାତି ଦରକାର। ଆରେ ଆଗରୁ ବା ଚିକି ଏମିତି ପରୀକ୍ଷା ଦେଇଛି ଆଉ ସଫଳ ମଧ୍ୟ ଚମତ୍କାର ଭାବରେ ହେଇଛି, ତୋର କ'ଣ ମନେ ନାହିଁ କି? ହଁ।
କିନ୍ତୁ ଏଥର ସେମିତି କିଛି ହେବନି, କାହିଁକିନା ଏଥର ତାଲା ବି ମୋ ହାତରେ ଆଉ ଚାବି ବି ମୋ ହାତରେ, ଆଉ ସେ ଘରର ଦ୍ୱାର ମୁଁ ସବୁଦିନ ପାଇଁ ବନ୍ଦ କରିଦେଇଛି। ସୋ ସେମିତି କିଛି ବି ହେବନି, ଅନ୍ନେସେସରି କଥା ଗୁଡ଼ା ଗପନି।
ଝିଟିପିଟି, ଡୁପ୍ଲିକେଟ୍ ଚାବି ବି ହେଇପାରେ, ଭାବିନେ।
ନୋ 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 ନୋ, ତୁ ଠିକ୍ ହେଇପାରିବୁନି, ତୁ ଠିକ୍ ହେଇପାରିବୁନି। ଆଉ ଯଦି ଇଏ ଉଠିକି ବସେ ତାହେଲେ ତ ମୋ ଡିଲ୍ ହେଇପାରିବନି। ସେପଟେ ଚିକି ସାବିତ୍ରୀ ବ୍ରତ କରୁଛି କୁଆଡ଼େ ତୁ ଭଲ ହେଇଯିବୁ ବୋଲି, କିନ୍ତୁ ଅଫସୋସ, ଯେ ନା ସାବିତ୍ରୀ ମା ତୋ କଥା ଶୁଣିବେ ନା ତୋ ଆଗରେ ଠିଆ ହେଇଥିବା ତୋ ମୃତ୍ୟୁ, ମାନେ ମୁଁ। ଏଥର ତ ତୋ ମରିବା ନିଶ୍ଚିତ, କାହିଁକିନା ତୁ ନ ମଲେ ମୋ ବିଜନେସ୍ ଡିଲ୍ଟା କେମିତି ହେବ? ସୋ ସରି ରାମ, ତୋତେ ତ ଯିବାକୁ ହିଁ ପଡ଼ିବ।
ଝିଟିପିଟି, ରତ୍ନମଣି, ଇଏ ତ ଆମ ଝିଟିପିଟି ପାଟି ପୁରା ଶୁଭୁଛି।
ହଁ, ଚମତ୍କାର ଭାବରେ ତାରି ସ୍ୱର।
ଆସିଲ ଦେଖିବା କଣ ହେଇଛି।
ନାଇଁ, ମତେ ଡର ଲାଗୁଛି, ସାପ ବୋଲି ଡାକିଲାଣି।
ଓ ରତ୍ନମଣି, ଡର କାହାକୁ ଭୟ କାହାକୁ, ମାଧବୀ ଅଛି ତମ ଚାରିଆଡ଼କୁ, ବୁଝିଲ?
ଚାରିଆଡ଼କୁ ତଥାପି ଡର ଲାଗୁଛି।
ଆସ। ଓହୋ, ଧର କାନ ଧର, ଆସ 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 ଆସ।
କିଛି ହବନି ତ?
କୁଆଡ଼େ ସେ ଯାଉଛି?
ଆସ ଆସ ଆସ।
କୁଆଡ଼େ ସେ ଯାଉଛି?
ଦେବୀ ମାଲୋ, ମାରିଦେଲା ଲୋ ମତେ।
ଗୋଡ଼ଟା ଚଢି ପକେଇଲା।
ଆଲୋ ଝିଟିପିଟି, ଏମିତି ଚିଲେଇଲୁ କାହିଁକି? ଆଲୋ, କୋଉଠି ଭୂତ ଦେଖିଲୁ ନା କଣ?
ହଁ, ସାପ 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 କାଇଁ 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 ସାପ କାଇଁ ସାପ?
ଆରେ ସାପ, ସାପ ସେଇଠି ଦେଖୁନ।
ମାଧବୀ, ସାପ କାଇଁ?
ସାପ, ରୁହ ଟିକେ।
ସାପ କାଇଁ? ସାପ କାଇଁ? ଡର ଲାଗୁଛି। କାଇଁ ସାପ କାଇଁ? ସାପ କୁଆଡ଼େ ଗଲା?
ହଁ ଥିଲା, କାଇଁ ତ?
ସେଇଠି ତ ଥିଲା, କୁଆଡ଼େ ଗଲା? ଉଭେଇ ଗଲା।
ହଁ ତ, କାଇଁ ତ କୋଉଠି ଦେଖା ହିଁ ଯାଉନି।
ନାଇଁ ମ, ସାପ କୋଉଠି ଥିବ?
ଏବେ ତ ଥିଲା ଏଇଠି।
ବୁଝିଲ ମାଧବୀ, ମୁଁ ବୁଝିଗଲି ୟାର ଚମତ୍କାର ଡ୍ରାମା ପଛରେ ରହସ୍ୟଟା କ'ଣ। କାଳେ ଚିକି ପାଖରେ ହାରିଯିବ, ସେଥିପାଇଁ ଚମତ୍କାର ଭାବରେ ଡ୍ରାମା କରି ଚାଲିଛି। ମନକୁ ଯାହା ଆସୁଛି ଆମ ଆଗରେ ଗପି ଦଉଛି, ମୁଣ୍ଡକୁ କିଛି ବୁଦ୍ଧି ପଶୁନାହିଁ।
ହଁ, ମୋ ରତ୍ନମଣି ଏକଦମ ଠିକ କଥା କହିଛନ୍ତି।
କଣ ହେଲା? ଆରେ କଣ ହେଲା? ତମମାନେ ମତେ ଦେଖି ଏମିତି ଚମତ୍କାର ଭାବରେ ଡରୁଛ କଣ ପାଇଁ? ଆଁ, ମୋ ମୁଣ୍ଡ ଉପରେ କଣ ଗୋଟେ ଥିଲା ଭଳିଆ ଲାଗୁଛି। ହଁ,
ରତ୍ନମଣି, ସର୍ପଦେବତାକୁ ସେଇଠି ଛାଡ଼ି ଦେଇକି ଏଠିକି ପଳେଇ ଆସ। ତାଙ୍କୁ ସେଇଠି ଛାଡ଼ି ଦିଅ। ଦେବୀ ମା, ସାପ!
ସାପ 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 ସାପ, ଡର ମତେ ତ ଡର ଲାଗୁଛି, ମୋ ମୁଣ୍ଡରେ କିଛି ଭାବନା ପଶୁନି।
ସର୍ପ ଦେବତା, ଆମକୁ ଛାଡ଼ି ଦିଅ, ଆମର କିଛି ଦୋଷ ନାହିଁ। ଆମେ ତିନି ପ୍ରାଣୀ ମାଛିକି ମୋ କହି ଜାଣିନୁ, ଆମକୁ ଛାଡ଼ି ଦିଅ। ଆରେ କଣ କରିବା, କେତେ ମୁକୁଳି ସେ କଥା ଭାବ ଟିକେ।
କେମିତି ଚମତ୍କାର ଭାବରେ ଭାବିବି? ମରିଯିବି ନା କଣ?
ଚିଟିପିଟି, ତୁ ଟିକେ ଧୈର୍ଯ୍ୟ ଧ, ମୁଁ କିଛି ଭାବୁଛି ହେଲା। ହୟ ରତ୍ନମଣି, ତମେ କଣ ଫିଲ୍ମରେ ଦେଖିନ ସାପ ଆସିଲେ କଣ କରିବାକୁ ପଡେ?
କଣ କରିବାକୁ ପଡେ? ନା ନା, ନାଚିବାକୁ ପଡେ ସାପ ଭଳିଆ।
ମୁଁ ନାଗିନ ବିନ୍ ବଜାଉଛି, ତମେ ନାଚ। ତମ ନାଚ ଦେଖିଲେ ସର୍ପ ଦେବତା ପଳେଇବେ।
ତମେ ସତ କହୁଛ? ମୋ ଚମତ୍କାର ନାଚ ଦେଖିକି ସର୍ପ ଦେବତା ସନ୍ତୁଷ୍ଟ ହେଇକି ପଳେଇବେ? ତାହେଲେ ତ ମୁଁ ନିଶ୍ଚୟ ନାଚିବି। ଯାଉଛି।
ଯାଅ ଯାଅ ଯାଅ।
ମାଧବୀ
କଣ ସେ ଏକା ଯିବେ ନା କଣ? ତମେ ଯାଉନ, ମୁଁ ଯାଅ, ତମେ ଯାଅ, ଯାଅ।
ବାବା ପ୍ରଭୁ, ହେ ସର୍ପ ଦେବତା, ପ୍ରଣାମ କରୁଛି।
ରତ୍ନମଣି, ନା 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 ନା, ନାଚ ନାଚ।
ନାଚ ମତେ ବଜାଉନ। ମାଧବୀ, ସାପ।
ବଞ୍ଚିଗଲି ମୁଁ। ରତ୍ନମଣି ନାଇଁ, ପଳେଇଲା ଦେଖ।
ନାଇଁ ନାଇଁ ମାଧବୀ, ଲମ୍ବା ଜନ୍ତୁଟା କୋଉଠି ଗାତ ପାତରେ ଗଳି ଯାଇଥିବ। ନାଇଁ, ଏଇଠି ଥିବ, ମତେ ଡର ଲାଗୁଛି।
ଦେବୀ ମା।
ହଁ ହଁ, ନାଇଁ ନାଇଁ ନାଇଁ, ସର୍ପ ଦେବତା ଚାଲିଗଲେ, ଚମତ୍କାର ଭାବରେ ଚାଲିଗଲେ ମାଧବୀ, ଚାଲିଗଲେ, ଚାଲିଗଲେ। ନାଇଁ ନାଇଁ ନାଇଁ।
ସାପଟା ହଠାତ୍ କୁଆଡ଼େ ପଳେଇଲା, ତମେ କ'ଣ ଦେଖିପାରିଲ? ତମେ ତ ଦେଖିଥିବ ନା, କୁଆଡ଼େ ଗଲା ସାପ?
ଦେଖିଲୁ ଦେଖିଲୁ, ଆମର ସେ ଚମତ୍କାର ଭକ୍ତି ନୃତ୍ୟରେ ସର୍ପ ଦେବତା ସନ୍ତୁଷ୍ଟ ହେଇ ଚମତ୍କାର ଭାବରେ ଏଠୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହଁ।
ଚିଟିପିଟି, ମୁଁ ତତେ କହିଥିଲି ନା ସେ ଚିକିର ଭକ୍ତିରେ ବହୁତ ଶକ୍ତି ଅଛି, ନିଜ ଆଖିରେ ଦେଖିଲୁ ତ କଣ ହେଲା? ଏ ଦେବୀ ମା, ମତେ କ୍ଷମା କରଲୋ ମା, ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କରିବିନି କି ଚିଟିପିଟି ସାଙ୍ଗରେ ପଡ଼ିବିନି।
ମାଧବୀ, ତମେ ଦେବୀ ମାଙ୍କୁ ଏକୁଟିଆ କାହିଁ ଡାକୁଛ? ମୁଁ ପୁରା ତମ ସାଙ୍ଗରେ ଅଛି, ଟିକେ ଡାକୁନ। ହେ ଦେବୀ ମା, ନାଇଁ ତତେ ନୁହଁ, ହେ ଦେବୀ ମା, ମତେ କ୍ଷମା କରିଦିଅ, ମୋର ବି ଭୁଲ ହେଇଛି ମାଧବୀଙ୍କ ଭଳି।
ସେ ଚିକିର ଯଦି ଏତେ ଶକ୍ତି ଅଛି, କାଇଁ ରାମ ତ ଉଠିଲାନି? ହଁ, ସେ ସବୁ ଅନ୍ଧବିଶ୍ୱାସ। ପ୍ଲିଜ ସେ ସବୁ ମିସକନସେପସନକୁ ମୁଣ୍ଡରୁ ବାହାର କର। କଣ କଣ ଭାବୁଛ ତମେ? ସାପ ପଳେଇ ଆସିଲା ଚିକି ଶକ୍ତିରୁ କଣ? ଆଉ ଗୋଟେ କଥା, ଏଥର ସେ ନାଚି ନାଚି ମରିଗଲେ ବି ରାମ ତ ଏଥର ଉଠିବନି କି କିଛି ବି ଚମତ୍କାର ହବନି। ଏଇଟା ତମେ ତମ ମୁଣ୍ଡରେ ପୁରେଇ, ମୁଣ୍ଡ ଖରାପ କରୁଛ।
ଚମତ୍କାର ହବନି କଣ କହିଲା ମାଧବୀ?
ଚାଲ ଦେଖିବା, ଚାଲ ହେ ଦେବୀ ମା।
ଦେଖିବା, ଚାଲ ଚାଲ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଅଙ୍ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଂଲିଶ ମିଡିୟମ, ତମେ ଠିକ ହେଇଗଲ।
ଚିକି, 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 ଆଖି ଖୋଲ ଚିକି, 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 ଆଖି ଖୋଲ ଚିକି।
ଭାଉଜ, ଭାଉଜ, ଉଠ ଭାଉଜ, ଭାଉଜ, କଣ ହେଲା ତମର? ରାମ, ଚିକି ସକାଳୁ କିଛି ବି ଖାଇନି, ଉପବାସରେ ଅଛି। ନେ ବାବା, ତାକୁ ଟିକେ ପାଣି ପିଆଇ ତା ବ୍ରତ ଭାଙ୍ଗିଦେ। ନେ ବାବା।
ଚିକି, ଚିକି, ତମେ ଠିକ ଅଛ ତ?
ଏବେ ତୁ ବୁଝିପାରିଲୁ ନା ଗୋଟେ ସଧବା ନାରୀର ସିନ୍ଦୁରରେ କେତେ ଶକ୍ତି ଥାଏ, ସାବିତ୍ରୀ ପୂଜାର ମହତ୍ଵ କଣ? ତୁ ସେ ପୂଜାକୁ ନଷ୍ଟ କରିଦେବାକୁ ବସିଥିଲୁ, ହଁ, ମଜାକ ବନେଇକି ରଖିଦେଇଥିଲୁ ତୁ ସେ ପୂଜାର।
ମା, ଏବେ ତ ଆପଣଙ୍କୁ ବିଶ୍ୱାସ ହେଲା ନା ମୁଁ ଯାହା ବି କହୁଥିଲି ସେ ସବୁ ସତ ଥିଲା ବୋଲି?
ଏ ସବୁ ହଉଛି କେବଳ ୟାରି ଚାଲ। ଚିକିର ସାବିତ୍ରୀ ପୂଜାକୁ ଅଟକେଇବା ଆଉ ତାକୁ କଷ୍ଟ ଦେବା ପାଇଁ ସବୁ କିଛି ଏହି ପ୍ଲାନିଂ କରିଥିଲା।
ରାମ ବାବା, ସେତେବେଳେ କ'ଣ ହେଇଥିଲା? କିଏ ତୋ ସହିତ ଏମିତି କରିଥିଲା?
ରୋହି।